ଜମ୍ମୁ ଏବଂ କାଶ୍ମୀରର ଚେନାବ ସେତୁ ହେଉଛି ବିଶ୍ୱର ସବୁଠାରୁ ଉଚ୍ଚ ରେଳ ସେତୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ଏହି ସେତୁର ଉଦ୍ଘାଟନ କରିଛନ୍ତି। ପ୍ରଫେସର ଜି ମାଧବୀ ଲାଥା ଏହି ସେତୁ ନିର୍ମାଣରେ ଜିଓ ଟେକ୍ନିକାଲ ପରାମର୍ଶଦାତା ଭାବରେ ପାଖାପାଖି 17 ବର୍ଷ ନିଜର ପରିଶ୍ରମ ଲଗାଇଥିଲେ। ଏହି ପ୍ରକଳ୍ପ 272 କିଲୋମିଟର ଲମ୍ବ ଉଧମପୁର-ଶ୍ରୀନଗର-ବାରାମୁଲ୍ଲା ରେଳ ଲିଙ୍କର ଏକ ଅଂଶ ଏବଂ 2003ରେ ଏହାକୁ ଅନୁମୋଦିତ କରାଯାଇଥିଲା। ସେତୁକୁ ସଫଳ ଓ ମଜବୁତ ଭାବେ ବନାଇବାର ପ୍ରମୁଖ ଅବଦାନକାରୀଙ୍କ ମଧ୍ୟରୁ ଜଣେ ହେଉଛନ୍ତି ପ୍ରଫେସର ଜି ମାଧବୀ ଲାଥା। ବେଙ୍ଗାଲୁରୁର ଭାରତୀୟ ବିଜ୍ଞାନ ସଂସ୍ଥାନର ଜଣେ ପ୍ରଫେସର ଚେନାବ ସେତୁ ପ୍ରକଳ୍ପରେ ଜିଓ ଟେକ୍ନିକାଲ ପରାମର୍ଶଦାତା ଭାବରେ ପାଖାପାଖି 17 ବର୍ଷ ଧରି ଜଡ଼ିତ ଥିଲେ। ଜି ମାଧବୀ ଲାଥା ଭୂଭାଗ ଦ୍ୱାରା ସୃଷ୍ଟି ହୋଇଥିବା ପ୍ରତିବନ୍ଧକ ଉପରେ ଧ୍ୟାନ ଦେଇ ସେତୁର ଠିକାଦାରମାନଙ୍କ ସହିତ ଘନିଷ୍ଠ ଭାବରେ କାର୍ଯ୍ୟ କରିଥିଲେ। ଢାଞ୍ଚାର ଯୋଜନା କିପରି ରହିବ, ଡିଜାଇନ କେମିତି ହେବ ଏବଂ ସୁନ୍ଦର ମଜବୁତ ସେତୁ କେମିତି ବନିବ, ଏହି ସବୁ ଉପରେ ବିଶେଷ କରି ଧ୍ୟାନ ଦିଆଯାଇଥିଲା। ଏବେ ପ୍ରଶ୍ନ ଉଠୁଛି, ଟ୍ୟାଲେଣ୍ଟେଡ ମହିଳା ଯାହାଙ୍କ ନାମ ଜି ମାଧବୀ ଲଥା, ସେ କିଏ? ମାଧବୀ ବେଙ୍ଗାଲୁରୁର ଭାରତୀୟ ବିଜ୍ଞାନ ସଂସ୍ଥାନ IIScର ଜଣେ ପ୍ରଫେସର। ସେ ଚେନାବ ସେତୁ ପ୍ରକଳ୍ପରେ ଜିଓ ଟେକ୍ନିକାଲ ପରାମର୍ଶଦାତା ଭାବରେ 17 ବର୍ଷ ଧରି ଜଡ଼ିତ ଥିଲେ। ଜି ମାଧବୀ ଲତା ସେତୁର ଠିକାଦାରମାନଙ୍କ ସହ ଭଲ ଭାବରେ ପରାମର୍ଶ ବିମର୍ଶ କରି ସେତୁ କିଭଳି ମଜବୁତ ହେବ ସେ ଦିଗରେ କାର୍ଯ୍ୟ କରିଥିଲେ। ସେ ୱାରଙ୍ଗଲର ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିର ଏମ୍ଟେକ୍ ଛାତ୍ରୀ ଭାବରେ ସ୍ୱର୍ଣ୍ଣ ପଦକ ମଧ୍ୟ ହାସଲ କରିଥିଲେ। ତାଙ୍କର ବିଶେଷଜ୍ଞତା ଜିଓ ଟେକ୍ନିକାଲ ଇଞ୍ଜିନିୟରିଂରେ ଥିଲା। ଡକ୍ଟର ଲଥା 2000 ମସିହାରେ ଆଇଆଇଟି ମାଡ୍ରାସରୁ ଜିଓ ଟେକ୍ନିକାଲ ଇଞ୍ଜିନିୟରିଂରେ ତାଙ୍କର ଡକ୍ଟରେଟ୍ ସମାପ୍ତ କରିଥିଲେ। ବର୍ଷ ବର୍ଷ ଧରି ସେ ଅନେକ ପୁରସ୍କାର ପାଇଛନ୍ତି। 2021 ମସିହାରେ ତାଙ୍କୁ ଇଣ୍ଡିଆନ୍ ଜିଓ ଟେକ୍ନିକାଲ ସୋସାଇଟି ଦ୍ୱାରା ସର୍ବୋତ୍ତମ ମହିଳା ଜିଓ ଟେକ୍ନିକାଲ ଗବେଷକ ପୁରସ୍କାର ଦିଆଯାଇଥିଲା। 2022 ମସିହାରେ ତାଙ୍କୁ ଷ୍ଟିମ୍ ଅଫ୍ ଇଣ୍ଡିଆର ଶ୍ରେଷ୍ଠ 75 ମହିଳାଙ୍କ ତାଲିକାରେ ମଧ୍ୟ ନାମିତ କରାଯାଇଥିଲା। ଚ୍ୟାଲେଞ୍ଜିଂ ଭୌଗୋଳିକ ଅବସ୍ଥା। ମାଧବୀଙ୍କ ପାଇଁ ଏହି ସେତୁ ତିଆରି ଗୋଟିଏ ପ୍ରକାରର ଚ୍ୟାଲେଞ୍ଜ ଥିଲା। ଭୌଗୋଳିକ ଅବସ୍ଥା, ପାଣିପାଗ ପରିସ୍ଥିତି ଏବଂ ଚେନାବ ସେତୁର ଦୂରସ୍ଥାନ ଏହି ଅଞ୍ଚଳରେ ନିର୍ମାଣ ଏକ କଷ୍ଟକର ପ୍ରୟାସ ଥିଲା। ଡକ୍ଟର ଲଥାଙ୍କ ଦଳ ସମସ୍ତ ବାଧକକୁ ଅତିକ୍ରମ କରିବା ପାଇଁ ଡିଜାଇନ୍ ଆଜ୍ you ଗୋ ପଦ୍ଧତି ଗ୍ରହଣ କରିଥିଲେ। ଏହାର ଅର୍ଥ ହେଉଛି ଭଗ୍ନ ପଥର, ଲୁକ୍କାୟିତ ଗହ୍ୱର ଏବଂ ବିଭିନ୍ନ ପଥର ଗୁଣ ଭଳି ଭୂତାତ୍ତ୍ୱିକ ପରିସ୍ଥିତି ଉପରେ ଆଧାର କରି ବାସ୍ତବ ସମୟରେ ନୂତନତ୍ୱ ଆଣିବା, ଯାହା ପ୍ରାରମ୍ଭିକ ସର୍ଭେରେ ସ୍ପଷ୍ଟ ନଥିଲା। ଦଳ ନିର୍ମାଣ ସମୟରେ ପାଇଥିବା ପ୍ରକୃତ ପଥର ପିଣ୍ଡ ଅବସ୍ଥା ଉପରେ କାମ କରିବା ପାଇଁ ଜଟିଳ ଗଣନା ଏବଂ ଡିଜାଇନ ପରିବର୍ତ୍ତନ କରିଥିଲେ। ଡକ୍ଟର ଲାଥାଙ୍କ ଅବଦାନରେ ସ୍ଥିରତା ଉନ୍ନତ କରିବା ପାଇଁ ପଥର ଆଙ୍କରଗୁଡ଼ିକ ଡିଜାଇନ ଏବଂ ସ୍ଥାନ ନିରୂପଣ ଉପରେ ପରାମର୍ଶ ଅନ୍ତର୍ଭୁକ୍ତ କରାଯାଇଥିଲା। ଇଣ୍ଡିଆନ୍ ଜିଓଟେକ୍ନିକାଲ ଜର୍ନାଲର ମହିଳା ବିଶେଷ ସଂଖ୍ୟାରେ "Design as you go: the case study of Chenab Railway Bridge" ଶୀର୍ଷକ ଏକ ପତ୍ର ପ୍ରକାଶ କରିଥିଲେ। ପତ୍ରଟି ବର୍ଣ୍ଣନା କରେ ଯେ ସେତୁର ଡିଜାଇନ କିପରି ନିରନ୍ତର ବିକଶିତ ହୋଇଛି। ସାମଗ୍ରିକ ଗଠନ, ସ୍ଥାନ ଏବଂ ପ୍ରକାର ହେଉଛି ସ୍ଥାନର ଭୌଗୋଳିକ ପରିସ୍ଥିତି ସହିତ ଉପଯୁକ୍ତ ଏକମାତ୍ର ସ୍ଥିରାଙ୍କ। 1486 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ଚେନାବ ସେତୁକୁ ସରକାର ସାମ୍ପ୍ରତିକ ଇତିହାସରେ ଭାରତର ଯେକୌଣସି ରେଳ ପ୍ରକଳ୍ପ ଦ୍ୱାରା ସମ୍ମୁଖୀନ ହୋଇଥିବା ସବୁଠାରୁ ବଡ଼ ସିଭିଲ ଇଞ୍ଜିନିୟରିଂ ଚ୍ୟାଲେଞ୍ଜ ଭାବରେ ବର୍ଣ୍ଣନା କରିଛନ୍ତି। 359 ମିଟର ଉଚ୍ଚ ଏହି ସେତୁ ଆଇଫେଲ ଟାୱାର ଠାରୁ 35 ମିଟର ଉଚ୍ଚ। ଏହି ପ୍ରକଳ୍ପ କାଶ୍ମୀର ଉପତ୍ୟକାରେ ସଂଯୋଗକୁ ଆହୁରି ଉନ୍ନତ କରିଛି।